ଆଉ କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତିନିଦିନିଆ ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଭୁବନେଶ୍ୱର ଆସୁଛନ୍ତି। ଅପରାହ୍ନ 4ଟା 20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 4:30ରେ ବିମାନ ବନ୍ଦର ପାଖରେ ଏକ ସଭାରେ ଯୋଗଦେବେ। ଏହାପରେ ସିଧାସଳଖ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟା 30ରେ ରାଜଭବନରୁ ବିଜେପି କାର୍ଯ୍ୟାଳୟ ଆସିବେ। ପାଖାପାଖି 2 ଘଣ୍ଟା ଯାଏଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିବେ। ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା କରିବେ। ଜୁନ୍ ମାସରେ ସରକାର ଗଠନ ପରଠାରୁ ଓଡ଼ିଶାରେ ବିଜେପି ସରକାର ରାଜ୍ୟର ଅଭିବୃଦ୍ଧିକୁ ଆଗକୁ ବଢ଼ାଇବାକୁ ଆଗଭର ହୋଇ କାମ କରୁଛନ୍ତି। ଗରିବ ଓ ସମାଜର ସବୁଠାରୁ ତଳ ସ୍ତରରେ ଥିବା ଗୋଷ୍ଠୀଙ୍କ ଜୀବନରେ ଉନ୍ନତି ଆଣିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଏହି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ଦଳୀୟ କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ଏହି ସମୟରେ ରାଜ୍ୟ ସରକାରଙ୍କ 6 ମାସର ଉପଲବ୍ଧି ଉପରେ ଆଲୋଚନା କରିବା ସହ ଆଗାମୀ କାର୍ଯ୍ୟପନ୍ଥା ନେଇ ମୋଦି ଦଳର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି। ବିରୋଧୀ ବିଜେଡି ଓ କଂଗ୍ରେସକୁ କିଭଳି ଭାବେ ମାତ୍ ଦେଇ ରାଜ୍ୟରେ ବିଜେପି ଆହୁରି ଆଗକୁ ଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ମୋଦି ଆସୁଛନ୍ତି, ଇଏ ଏକ ତ ସମ୍ମିଳନୀରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ଦ୍ୱିତୀୟତଃ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ମୋଦିଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ଆଜି ବିଜେପି କାର୍ଯ୍ୟାଳୟକୁ ଯିବେ, ସେଠାରେ 2 ଘଣ୍ଟା ବିତାଇବେ, ଆଲୋଚନା କରିବେ ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ। ମୋଦିଙ୍କର ଏହି ଗସ୍ତ ନେଇ ପୁରା ବିଜେପି ଶିବିର କେତେ ଚଳଚଞ୍ଚଳ, କ'ଣ ସବୁ ପ୍ରସ୍ତୁତି କରାଯାଇଛି ମୋଦିଙ୍କ ଗସ୍ତକୁ ନେଇ ବିଜେପି କାର୍ଯ୍ୟାଳୟରେ, ଦୀପକ?
ଦେଖନ୍ତୁ, ଯଦି କହିବା ଆଉ କିଛି ସମୟ ମଧ୍ୟ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିକି ସେ ଗୋଟେ ସମ୍ମିଳନୀରେ ଯୋଗ ଦେବେ। ସମ୍ମିଳନୀରେ ଯୋଗ ଦେଇ ସାରିଲା ପରେ ଆପଣ ଆସି ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳରେ ରହିଛି ବିଜେପି କାର୍ଯ୍ୟାଳୟ। କାହାକୁ ବି ଛଡ଼ାଯାଉନାହିଁ। ଯାହାଙ୍କର ତାଙ୍କର ଅନୁମତି ପ୍ରବେଶର ଅଛି, ତାଙ୍କୁ ଛଡ଼ାଯାଉଛି। ଏବେଠୁ ଯଦି କହିପାରିବା, 6ଟା ବେଳେ ଯେହେତୁ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ ବିଜେପି କାର୍ଯ୍ୟାଳୟରେ, ତା ଆଗରୁ କଡ଼ା ସୁରକ୍ଷା ବଳରେ ପୁରା ବିଜେପି କାର୍ଯ୍ୟାଳୟ ରହିଛି। କମାଣ୍ଡୋ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ଟ୍ରାଫିକ୍ ନିୟନ୍ତ୍ରଣ କୁହନ୍ତୁ, ସମସ୍ତେ ତାଙ୍କର କର୍ତ୍ତବ୍ୟ ରହିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଲୋକମାନଙ୍କର ବି ଗହଳି ରହିଛି, ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇବେ। ସେପଟରୁ ଯଦି କହିବା, ସେ ଯେହେତୁ ଏଇଟା ଜନଗହଳି ରହିଛି, ଟ୍ରାଫିକ୍ ସମସ୍ୟା କେମିତି ନ ରହିବ, ଆଉ ସୁରକ୍ଷା ଦୃଷ୍ଟିରୁ ଯଦି କହିପାରିବା, ସୁରକ୍ଷା ଦୃଷ୍ଟିରୁ ଯଦି କମାଣ୍ଡୋ ମାନେ କୁହନ୍ତୁ, ଏସ୍ପିଜି ମାନେ କୁହନ୍ତୁ, କମିଶନରେଟ୍ ପୋଲିସ ମାନେ କୁହନ୍ତୁ, ସମସ୍ତେ ତତ୍ପରତା ହେଇକି ଅଛନ୍ତି। ଆଉ ଗୋଟେ ପଟେ ଯଦି କହିବା, 6ଟାରେ ଯେତେବେଳେ ପହଞ୍ଚିବେ, ପ୍ରଥମେ ସାଂସଦ ସହିତ ଆଲୋଚନା କରିବେ, ତାପରେ ଯଦି କହିବା ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ତାପରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କାରଣ ଯଦି କହିବା, ଏଇଟା ଦ୍ୱିତୀୟ ଥର ଯଦି କହିବା ସରକାର, ବିଜେପି ସରକାର କରିସାରିଲା ପରେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ନରେନ୍ଦ୍ର ମୋଦି ଓଡ଼ିଶାକୁ, ଭୁବନେଶ୍ୱରକୁ। ରାଜ୍ୟ କାର୍ଯ୍ୟାଳୟରେ ପାଖାପାଖି 2 ଘଣ୍ଟା ଆଲୋଚନା ରହିବ, ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା ରହିବ। ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ, ସୁରେଶ ପୂଜାରୀ ଯେମିତି ଆଜି କହୁଥିଲେ, ପାଞ୍ଚଟା ପ୍ରସଙ୍ଗ ଉପରେ ତାଙ୍କୁ ମୋଦି କିଛି କହିପାରନ୍ତି। ସେ ପାଞ୍ଚଟା ପ୍ରସଙ୍ଗ ଉପରେ ତାଙ୍କର ଆଲୋଚନା ରହିକି କେମିତି ଆଗକୁ ଓଡ଼ିଶା ବିକଶିତ ହେବ, ତାରି ଉପରେ ହିଁ ରହିବ। ଯେଉଁଟା ସରକାର ଆସିବା ପୂର୍ବରୁ ଯେଉଁ ଯେଉଁ ଯୋଜନା କରିଥିଲେ, ସୁଭଦ୍ରା ଯୋଜନା କୁହନ୍ତୁ, ଆୟୁଷ୍ମାନ ଭାରତ କୁହନ୍ତୁ, ଏ ଅନେକ ଯୋଜନା ରହିଛି, ସେଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତାର ଉପରେ ହିଁ ମୁଖ୍ୟତଃ ଆଲୋଚନା ରହିବ। ଆଉ ଗୋଟେ କହିବା, ସଂଗଠନ କେମିତି ମଜବୁତ ରହିବ। ଯେହେତୁ ବିଜେପି ସରକାର କରିଛି, କିନ୍ତୁ ସଂଗଠନ ଆହୁରି ମଜବୁତ ରଖିବାକୁ ତାଙ୍କର ପ୍ରଚେଷ୍ଟା ରହିବ। ଯେହେତୁ କାରଣ ସଂଗଠନ ଯେହେତୁ ସରକାର ଆସିଛନ୍ତି, ଲୋକ ସରକାର ଓ ନେତୃବୃନ୍ଦଙ୍କ ସହିତ କେମିତି ସାମାନ୍ୟ ରହିବ, ତାର ଉପରେ ହିଁ ମୁଖ୍ୟ ଆଲୋଚନା ରହିବ। ଆଉ ଅନେକ ଗୁରୁ ମନ୍ତ୍ର ଦେଇପାରନ୍ତି, କାରଣ ମୋଦି ଯେତେବେଳେ ଆସୁଛନ୍ତି 3 ଦିନିଆ ଯଦି କହିବା ଡିଜି କନଫରେନ୍ସରେ, ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ଓଡ଼ିଶାରେ ଗୋଟେ ବଡ଼ ଯଦି ଏଇ ଯେଉଁ କନଫରେନ୍ସ ହେବାକୁ ଯାଉଛି, ପୁରା ସମଗ୍ର ଡିଜି ମାନେ ଆସିକି ଓଡ଼ିଶାରେ ଭୁବନେଶ୍ୱରରେ 3 ଦିନ ହେଲା ସମ୍ମିଳନୀ କରୁଛନ୍ତି। ତାକୁ ଅମିତ ଶାହ ଆଜି ଯଦି କହିବା ଉତ୍ସବକୁ ଶୁଭାରମ୍ଭ କରିଛନ୍ତି, କିନ୍ତୁ ମୋଦି ଆସିକି ତାଙ୍କୁ ସେଇଠି ଯୋଗ ଦେବେ। କୋଉଠି ନା କୋଉଠି ଯଦି କହିବା, ପୁରା ଯଦି କହିବା ଭୁବନେଶ୍ୱର ପୁରା କଡ଼ା ସୁରକ୍ଷାରେ ରହିଛି। ଆଉ ଯଦି କହିବା, ବିଜେପି କାର୍ଯ୍ୟାଳୟରେ ନେତୃବୃନ୍ଦ ବହୁତ ଉତ୍ସାହୀ ଅଛନ୍ତି ସମସ୍ତେ। ଯଦି କହିବା ପ୍ରଭାରୀ କୁହନ୍ତୁ, ବିଜୟ ପାଲ ସିଂ ତୋମାର କୁହନ୍ତୁ, ଲତା ଉସେଣ୍ଡି କୁହନ୍ତୁ, ସହପ୍ରଭାରୀ କୁହନ୍ତୁ, ମନମୋହନ ସାମଲ ସଭାପତି କୁହନ୍ତୁ, ସବୁ ନେତୃବୃନ୍ଦ ମାନେ ଗତକାଲିଠୁ ସମସ୍ତେ ଏବେ ଅହରହ ସମସ୍ତେ ପ୍ରଚେଷ୍ଟା କରିଛନ୍ତି। ମୋଦି ଯେଉଁଠିକି ଆସିବେ, ଯେଉଁଠି ଯିବେ, ସେଇଠି ସେ ଜାଗା ବୁଲିକି ଦେଖୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ରାତିରେ ଯଦି ଦେଖିବା, ଏୟାରପୋର୍ଟରେ ଯେଉଁଠି ସମ୍ମିଳନୀ ହେବ ସେଇଠି ତାଙ୍କର ଆୟୋଜନ ବୁଲିକି ଦେଖିଥିଲେ। ଆପଣ କୋଉଠି ଦେଖୁଛନ୍ତି, ଏଇଠି ମୋଦି କ୍ରେଜ୍ ବି ଦେଖିପାରୁଥିବେ। ଲୋକମାନେ ଏବେଠୁ ଆସିକି ତାଙ୍କ ପାଖରେ, ମୋଦି ଆସୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ବିଲକୁଲ, ବିଜେପି କାର୍ଯ୍ୟାଳୟର ଚିତ୍ର ଯେଉଁଠି ପ୍ରସ୍ତୁତି ତ କରାଯାଇଛି। ମୋଦି ଯେତେବେଳେ ଆସିବେ ବିଜେପି କାର୍ଯ୍ୟାଳୟକୁ, 2 ଘଣ୍ଟାର ମିଟିଂ ମଧ୍ୟ ଅଛି, କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ଫେରିବି ଆପଣଙ୍କ ନିକଟକୁ ଦୀପକ, ଟିକେ ଅଟକେଇବି ଆପଣଙ୍କ ନିକଟକୁ, ସିଧାସଳଖ ଏୟାରପୋର୍ଟ ଯିବା। ଆମର ସିନିୟର ରିପୋର୍ଟର ଅମିୟ ମଧ୍ୟ ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି। ଅମିୟ, ମାତ୍ର କିଛି ମିନିଟ୍ର ଅପେକ୍ଷା ମୁଁ କହିବି, ଯାହା ସିଡ୍ୟୁଲ୍ ରହିଛି 4:20ରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବାର ଯାହା ରହିଛି କାର୍ଯ୍ୟକ୍ରମ, ଏୟାରପୋର୍ଟରେ ଆପଣ ବ୍ୟବସ୍ଥା ବର୍ତ୍ତମାନ କ'ଣ ଦେଖୁଛନ୍ତି? ମୋଦିଙ୍କୁ ସ୍ୱାଗତ କରିବା ପାଇଁ କିଏ ସବୁ ଯାଇ ପହଞ୍ଚିଲେଣି କି, କ'ଣ ରହିଛି କାର୍ଯ୍ୟକ୍ରମ ଅମିୟ?
ଆପଣ ପ୍ରଥମେ ଦୃଶ୍ୟ ଦେଖେଇବି। ଆପଣ ଏ ଦୃଶ୍ୟ ଦେଖିଲେ ବୟାନ କରିବେ, ଏ ବୟାନ କରୁଛି ଯେ ସ୍ଥିତି କ'ଣ ରହୁଛି। ଦେଖନ୍ତୁ, ଏୟାରପୋର୍ଟ ଯିବାକୁ ଏ ଦୁଇ ସାଇଡ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୋଦିଙ୍କ କ୍ରେଜ୍, ଅର୍ଥାତ୍ ଏଇ ଦର୍ଶକ ବା ତାଙ୍କର ଯେ ଫ୍ୟାନ୍ ରହିଛନ୍ତି ବା ମୋଦିଙ୍କୁ ଦେଖିବା ପାଇଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଲୋକ ଆସି ଉପସ୍ଥିତ ରହିଛନ୍ତି। ବିଭିନ୍ନ ବର୍ଗର ଲୋକ ଆସି ଏଠି ଉପସ୍ଥିତ ରହୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ଏୟାରପୋର୍ଟର ସାମ୍ନାର ଦୃଶ୍ୟ। ତ ନିଶ୍ଚିତ ପକ୍ଷେ ଆମେ ଏକଥା କହିପାରିବା ଯେ ଯେହେତୁ ଆଉ କିଛି ସମୟ ପୂର୍ବରୁ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏୟାରପୋର୍ଟ ପହଞ୍ଚନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯାହା ସିଡ୍ୟୁଲ୍ ରହିଛି, 4:20ରେ ଆସି ପହଞ୍ଚିବେ ଏବଂ 4:20ରୁ ପାଖରେ ଥିବା ସଭାସ୍ଥଳକୁ ଯିବେ। ସମୟ ଯେଉଁଠୁ ପାଖେଇ ଆସୁଛି, ଆଉ ମାତ୍ର 10 ମିନିଟ୍ ରହିଛି, ତ ନିଶ୍ଚିତ ପକ୍ଷେ ଏଇ ଭିତରେ ହିଁ ଆସି ପହଞ୍ଚିବାର ଯାହା ସୂଚନା ରହୁଛି।
ବିଲକୁଲ, ଏଇ 10 ମିନିଟ୍ ଭିତରେ ଯାହା ଆପଣ ସୂଚନା ଦେଉଛନ୍ତି, 4:20 ଯେଉଁଭଳି ଭାବରେ ସମୟ ଥିଲା, ଆଉ ମାତ୍ର 10ରୁ 11 ମିନିଟ୍ର ସମୟ, ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ। ବିଜେପି କର୍ମକର୍ତ୍ତା କେଉଁମାନେ ପହଞ୍ଚିଛନ୍ତି, ତାଙ୍କୁ କିଏ ସ୍ୱାଗତ କରିବେ, କିଛି ସୂଚନା ରହିଛି କି ଅମିୟ?
ଦେଖନ୍ତୁ, ଆମ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଖୋର୍ଦ୍ଧା ଯିଏ ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦେବ ରହିଛନ୍ତି ଏବଂ ବିଜେପିର ବରିଷ୍ଠ ନେତା ନେତୃମଣ୍ଡଳ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ, ଅର୍ଥାତ୍ ମୋଦିଙ୍କୁ ରିସିଭ୍ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ମୋ ସହଯୋଗୀ ସନ୍ଦୀପକୁ ସେଠି କହିବି ଦୃଶ୍ୟଟି ଦେଖିବା ପାଇଁ ଚେଷ୍ଟା କରି। ଆପଣ ଦେଖୁଥିବେ ଓଡ଼ିଆ ଯେଉଁ କଳା ସ୍ଥାପତ୍ୟ ସଂସ୍କୃତିର ଯେଉଁ ସଂସ୍କୃତି ରହିଛି, ସେଇ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଇଏ ବ୍ୟାପକ ବ୍ୟବସ୍ଥା କରାଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଯାହା ଆମ ପରମ୍ପରା ରହିଛି, ନାଚ ଗୀତ କଥା ରହିଛି, ସେ ପାରମ୍ପରିକ ଢାଞ୍ଚାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅର୍ଥାତ୍ ପୂର୍ବରୁ ଯାହା ରାଜ୍ୟ ବିଜେପି ନେତୃବୃନ୍ଦ ସୂଚନା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଉଭୟ ପାର୍ଶ୍ୱରେ ମହିଳା କଥା କୁହାଯାଉ, ପୁରୁଷ କଥା କୁହାଯାଉ, ବିଭିନ୍ନ ବର୍ଗର ଲୋକ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଦଳୀୟ ନାରା ଦେବା ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନାରା ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖୁଛନ୍ତି ଯେ ଯାହା ଆମ ସମ୍ବଲପୁରୀ ରହିଥିବା ନାଚ ରହିଥିବା ଯେ ସମ୍ବଲପୁରୀ ନୃତ୍ୟ ମଧ୍ୟ ଏଠି ଗୋଟେ ଆସର ଜମିଛି। ତ ନିଶ୍ଚିତ ପକ୍ଷେ ବିଭିନ୍ନ ରାଜ୍ୟର ତମାମ ଜାଗାରୁ ଯାହା ସବୁ ରହିଛି, ଲୋକାଲ ସ୍ଥାନ ଯାହା ଯେଉଁ ଫେମସ୍ ନାଚ କଥା କୁହାଯାଉ, ବାଦ୍ୟ କଥା କୁହାଯାଉ, ବର୍ତ୍ତମାନ ଭୁବନେଶ୍ୱର ସବୁ ପ୍ରକାର ଆପଣ ନାଚ ଗୀତ ମଧ୍ୟ ଦେଖିପାରିବେ। ଇଏ ଦେଖନ୍ତୁ, ମୋଦିଙ୍କୁ ଦେଖା କରିବା ପାଇଁ ଛୋଟ କୁନି ପ୍ରଶଂସକ ମଧ୍ୟ ଆସୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତମ ନାଁ କ'ଣ?
ଅନ୍ନପୂର୍ଣ୍ଣା ନାୟକ।
କୁଆଡ଼େ ଆସିଛ?
ଚନ୍ଦନପୁରରୁ।
କାହାକୁ ଦେଖିବା ପାଇଁ ଆସିଛ?
ମୋଦିଙ୍କୁ।
ମୋଦିଙ୍କୁ ଦେଖିବା ପାଇଁ। ଦେଖା ହେଲେ ଯଦି ସୁଯୋଗ ମିଳେ ଦେଖା କ'ଣ କହିବ? ଦେଖୁଥିଲେ, ଇଏ ଗୋଟେ କୁନି ଫ୍ୟାନ୍ ରହିଥିଲେ ମୋଦିଙ୍କର, ସେ ଚନ୍ଦନପୁର ଆସିଛନ୍ତି, ମୋଦିଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ତ ଇଏ ବିଭିନ୍ନ ବର୍ଗର ଯୋଉ ରହିଛନ୍ତି, ମୋଦିଙ୍କ ପ୍ରଶଂସକ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ଟିକେ ଦୃଶ୍ୟ ମଧ୍ୟ ଆପଣ ଦେଖାଇବା ପାଇଁ ଚାହିଁବି। ଇଏ ସିଧାସଳଖ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ସ୍ତରୁ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟା ଲୋକ ଉପସ୍ଥିତ ହେଇସାରିଛନ୍ତି। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ପ୍ରଧାନମନ୍ତ୍ରୀଙ୍କ କ୍ରେଜ୍ କେତେ ପରିମାଣ ରହିଛି। ଇଏ ତାର ଗୋଟେ ଛୋଟିଆ ଛୋଟ ନିର୍ଦ୍ଦେଶନ କହିଲେ କିଛି ଅତ୍ୟୁକ୍ତି ହେବନି।
ଇଏ ବିଲକୁଲ ଗୋଟେ ଛୋଟ ଝଲକ ମାତ୍ର ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଏବେଠୁ ଲୋକମାନେ ଗହଳି ଜମେଲେଣି ଏବଂ ସବୁଠୁ ଗୋଟେ କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଏ ଯେଉଁ ପାରମ୍ପରିକ ବାଦ୍ୟ ମୋ କାନରେ ବାଜୁଛି ଏବଂ ତାର ଚିତ୍ର ମଧ୍ୟ ଆପଣ କିଞ୍ଚିତ ମାତ୍ରାରେ ଦେଖାଉଛନ୍ତି। ଅମୟ, କେଉଁ ସବୁ ଜିଲ୍ଲାରୁ ସବୁ ଆସିଛନ୍ତି, ସୁଦୂର ଜାଗାରୁ ନିଜର କଳା ସଂସ୍କୃତିର ଝଲକ ଦେଖାଇବା ପାଇଁ କେଉଁ ସବୁ ଜିଲ୍ଲାରୁ ଆସିଛନ୍ତି, ଏ ଯେଉଁ ଲୋକ କଳା ନିଜର ଦେଖାଇବେ ମୋଦିଙ୍କୁ? ଏବଂ ସବୁବେଳେ ମୋଦି ଲୋକକଳାକୁ ବେଶ ପ୍ରଶଂସା କରିଛନ୍ତି, ଯେଉଁ ସ୍ଥାନୀୟ କଳାକୁ ବେଶ ପ୍ରଶଂସା କରିଛନ୍ତି। ତ କେଉଁ ସବୁ ଜିଲ୍ଲାରୁ ଆସିଛନ୍ତି କଳାକାରମାନେ, ନୃତ୍ୟ ଗୀତ ପରିବେଷଣ କରିବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ଇ କିଛି ସୂଚନା ରହିଛି କି ଅମିୟ?
ଦେଖନ୍ତୁ, ସାଧାରଣ ଭାବରେ ଘୋଡ଼ା ନାଚ କୁହାଯାଉ ବା ଯୋଉ ଘୁଡ଼କି କୁହାଯାଉ ବା ବାଦ୍ୟ କଥା କୁହାଯାଉ, ରାଜ୍ୟର ତମାମ ଜାଗାରୁ, ମୟୂରଭଞ୍ଜ, ଭଞ୍ଜନଗର କୁହାଯାଉ, ଫୁଲବାଣୀ, କନ୍ଧମାଳ କଥା କୁହାଯାଉ, ବୌଦ୍ଧ କଥା କୁହାଯାଉ, ବ୍ରହ୍ମପୁର କଥା କୁହାଯାଉ, ତ ରାଜ୍ୟର ବିଭିନ୍ନ ସ୍ଥାନରୁ, ଯେଉଁ ସ୍ଥାନରେ ଆମେ ଜାଣିଛେ ସାଧାରଣତଃ ଭାବରେ ଆମର ଯେଉଁ କଳା ସଂସ୍କୃତି କଥା ଆମେ କହୁଛେ, ବିଭିନ୍ନ ସ୍ଥାନରୁ ଲୋକମାନେ ସ୍ୱତଃ ଆସି ଏଠି ପହଞ୍ଚୁଛନ୍ତି। ରାଜ୍ୟ ନେତୃବୃନ୍ଦ, ବରିଷ୍ଠ ବିଧାୟକ କଥା କୁହନ୍ତୁ, ବରିଷ୍ଠ ନେତା ମଧ୍ୟ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ତା ସହିତ ସିକ୍ୟୁରିଟି ବାବଦକୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ କିଛି ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖାଉଥିଲି ଯେ ଅରୁଣ ବ୍ରତ, ଯାହାକୁ ଟ୍ରାଫିକ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ, ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ। ଏବଂ ଇଏ ଦେଖୁଛନ୍ତି, ସାଂସଦ ମଧ୍ୟ ଆସି ପହଞ୍ଚୁଛନ୍ତି। ତ ତମାମ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏ ତମାମ ବ୍ୟବସ୍ଥା। ଗୋଟିଏ ପଟେ ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଛି ପୁରା ଅଞ୍ଚଳ। ଇଏ ବିଭିନ୍ନ ଜିଲ୍ଲାରୁ ସବୁ କଳାକାରମାନେ ଆସି ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ନିଜ ଲୋକକଳାର ନିଦର୍ଶନ ତାଙ୍କୁ ଦେଖାଇବେ। ମୋଦି ବେଶ ପ୍ରଶଂସକ, ସବୁବେଳେ ଲୋକକଳା, ପାରମ୍ପରିକ ବାଦ୍ୟନୃତ୍ୟକୁ ପ୍ରଶଂସା କରନ୍ତି। ଅନ୍ୟପଟେ ଆଉ ମାତ୍ର କିଛି ସମୟର ଅପେକ୍ଷା। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏୟାରପୋର୍ଟରେ। ଆଉ କିଛି ସମୟ ମଧ୍ୟରେ ଯାହା କାର୍ଯ୍ୟକ୍ରମ ରହିଛି, 4:20ରେ ଆସି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ।